Hello everyone, welcome to Odisha ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ବଡ଼ ସଂଖ୍ୟାର ହରଣ କରିବା କେବଳ 8 ସେକେଣ୍ଡରେ। ଆପଣ ବି ବନିଯିବେ କାଲକୁଲେଟର। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତ ଥମ୍ବନେଲ୍ରେ ଯେପରି ଦେଖିପାରୁଛନ୍ତି, 10,742କୁ 82 ହରାଯାଇଛି। ତ ସେଇଟାର ଉଦାହରଣ ଆମେ ନେଇକି ଡାଇରେକ୍ଟ କରିବା। କୋଶ୍ଚିନ୍ କ'ଣ ଦେଇଛି? 10,742 ହରଣ 82। ତ ଏହାକୁ କିପରି ସଲ୍ଭ କରିବା? ଏହାକୁ ସଲ୍ଭ କରିବା କେବଳ 8 ସେକେଣ୍ଡରେ। କିପରି? ତ କିଛି ଷ୍ଟେପ୍ କରିବାକୁ ପଡ଼ିବ। ପ୍ରଥମ ଷ୍ଟେପ୍ କ'ଣ? ପ୍ରଥମ ଷ୍ଟେପ୍ କହୁ 10,742କୁ ଏପରି ଲେଖିଦେବେ, ତା ସାଇଡ଼୍ରେ 82କୁ ଯେମିତି ଆମ ହରଣ କରନ୍ତି ସେମିତି ଲେଖିଦେବେ। ତାପରେ ତାପର ଷ୍ଟେପ୍ କ'ଣ? ତାପର ଷ୍ଟେପ୍ ହେଲା ଗୋଟେ ସଂଖ୍ୟା ଛାଡ଼ିକି, ଡାହାଣରୁ ଗୋଟେ ସଂଖ୍ୟା ଛାଡ଼ିକି ଏଇମିତି ବକ୍ସ କରିକି ରଖିବେ। ଆଉ ଆମର ଉପରେ ରଖିବା, ଉପରେ ରହିବ କ'ଣ? ଭାଗଫଳ ଉପରେ, ଆଉ ଇଏ ରହିଲା ଆମର ଭାଜକ ରହିଲା ଏଠି। ତାପର ଷ୍ଟେପ୍ କ'ଣ? ତାପର ଷ୍ଟେପ୍ ହେଲା ଦୁଇଟାକୁ ତଳେ ଏମିତି ଲେଖିବେ, ଆଉ ରହିଲା କେତେ? 10,000 7 4 ଏମିତି ଯାଇଛି, ଉପରେ ରହିଲା, ଆଉ ଏଇଠି ରହିଲା 2 7 4 2 ଏମିତି ରହିଲା। ତ ଫାର୍ଷ୍ଟ ଷ୍ଟେପ୍ କ'ଣ କରିବେ ଏଥିରେ? ଫାର୍ଷ୍ଟ ଷ୍ଟେପ୍ ହେଲା କ'ଣ ନେବେ? 8 10 ଅଛି, ତେଣୁ 8 କେ ଏଠି ଧରିନେବ। ମୁଁ ଗୋଟେ ଭାଗଫଳଟା ଏଇଠି ଲେଖିଦେଉଛି, ହେଲା। ଏଇଠି ଉପରେ ଜାଗା ନାହିଁ ତ ଲେଖିଦେଉଛି 8 କେ 8। ତ ଏଇଠୁ କେତେ ବଳିଲା? ଏଇଠୁ ବଳିଲା 2, 2 7। ତାପର ଷ୍ଟେପ୍ କ'ଣ ହେଲା? ତାପର ଷ୍ଟେପ୍ 8 ଆଉ ହରିବେନି। ତାପର ଷ୍ଟେପ୍ରେ 2ରେ 2କୁ 1ରେ ଗୁଣିବେ। କେତେରେ ଗୁଣିବେ? ଯେଉଁ 1 ଅଛି ଏଠି, 2କୁ 1ରେ ଗୁଣିବେ, 2 କେ 2। ତ 27ରୁ 2 ଗଲେ କେତେ? 25। ତାପର ଷ୍ଟେପ୍ କ'ଣ ହେଲା? ତାପର ଷ୍ଟେପ୍ ହେଲା 8। କ'ଣ ହେଲା? 8, 8 ତିରି 24। କେତେ ହେଲା? 8 ତିରି 24। ତେଣୁ ଏଠି 3 ପଡ଼ିଲା, 8 ତିରି 24। ତ 25ରୁ 24 ଗଲେ କେତେ? 1। ଏଠୁ କେତେ ଓହ୍ଲେଇବ? ଏଠୁ ଓହ୍ଲେଇବ 4। କେତେ ଓହ୍ଲେଇବ ଏଠୁ? 4। ତାପର ଷ୍ଟେପ୍ କ'ଣ କହିଥିଲି? ତାପର ଷ୍ଟେପ୍ 2କୁ କୋଉଠି ଗୁଣିବେ? 3 ଗୁଣିବେ। 2 ତିରି 6, 14 6 ଗଲେ 8। କେତେ ହେଲା? 14 6 ଗଲେ 8। ତାପର ଷ୍ଟେପ୍ କ'ଣ? ତାପର ଷ୍ଟେପ୍ ଓହ୍ଲେଇବ ଏଇ ଦୁଇକୁ ଆଉ ଏଠି ଓହ୍ଲେଇବେନି, ହେଲା। ଏ 2 ରହିଲା ଆପଣଙ୍କର, 2 ରହିଲା। ତାହେଲେ ତାପର ଷ୍ଟେପ୍ କ'ଣ? 8 କେ 8, 8 8 ଗଲେ 0। ତାପରେ ଏଇ ଦୁଇଟା ଓହ୍ଲେଇବ ଏଠୁ, 0 2, ତେଣୁ 2 କେ 2, 2ରୁ 2 ଗଲେ 0। ତ 82କୁ 10,742ରେ ହରିଲେ କେତେ ବାହାରିବ ଉତ୍ତର? ଉତ୍ତର ବାହାରିବ 131। ନିଜେ ଗୁଣିକି ଦେଖିନିଅନ୍ତୁ, ନିଜେ ହରିକି ଦେଖିନିଅନ୍ତୁ। ଯଦି ଏତିକି ନ ବାହାରିବ ମୋତେ କହିବେ। ଏଠି କାହିଁକି ଦୁଇଟା ହରିଲେନି? ଏଇ ଦୁଇକୁ ହରାଯିବ ନାହିଁ। କ'ଣ? ଏଇ ଦୁଇକୁ ହରାଯିବ ନାହିଁ, ତେଣୁ ଦୁଇଟାକୁ ପଛରେ ରଖିବେ। କେବଳ କାହା ପାଇଁ? ଦୁଇଟାକୁ ଏଇ ଯେଉଁ ଛୋଟିଆ ସଂଖ୍ୟା ପାଇଁ କେବଳ ଦୁଇଟାକୁ ପଛରେ ରଖାଯିବ। ତ ଇଏ ହେଲା ଆଜିର ଟ୍ରିକ୍। ୟାକୁ ଆଉ ଗୋଟେ ଉଦାହରଣ ମୁଁ ନେଇଯାଉଛି। କ'ଣ ନେଉଛି ଉଦାହରଣ? ଉଦାହରଣଟା ହେଲା 72 ହରଣ 9216। ତ କ'ଣ କହିଥିଲେ ଫାଷ୍ଟ? ପ୍ରଥମ ଷ୍ଟେପ୍ରେ କହିଥିଲି ଯେ ଏମିତି ବକ୍ସ କରିନେବେ। ତ ବକ୍ସ କରିନେବେ ଆଉ 7 2 ଏମିତି ଲେଖିଦେବେ। ଫାଷ୍ଟ ଷ୍ଟେପ୍ କ'ଣ? 7 କେ 7। ତ 9 7 କଲେ 2, ଓହ୍ଲେଇଲା କେତେ? 2। ତାପରେ କ'ଣ କହିଥିଲି? 2ରେ ହରିବେ, 2 କେ 2। ତେଣୁ 2, 22ରୁ 2 ଗଲେ 20, ଗଲା କେତେ? 20। ତ 7 ଦ୍ୱିଗୁଣେ କେତେ ହେଲା? 7 ଦ୍ୱିଗୁଣ ହେଲା 14। 7 ଦୁଗୁଣେ କେତେ? 14। 20ରୁ 14 ଗଲେ କେତେ? 6 ବଳିଲା। ତାର କ'ଣ କହିଥିଲି? ତାପରେ କ'ଣ କଲେ? ଏପଟେ ଆଣିବେ କେତେ? ଏପଟେ ଆଣିବେ 1 ଆଣିବେ। କେତେ ଆଣିବେ? 1 ଆଣିବେ। ତାପର ଷ୍ଟେପ୍ କ'ଣ? ତାପର ଷ୍ଟେପ୍ ହେଲା 2ରେ ଗୁଣିବେ କେତେ? 2 ଦ୍ୱିଗୁଣେ 4। 61ରୁ 4 ଗଲେ କେତେ? 61ରୁ 4 ଗଲେ 57। ତାପରେ କ'ଣ ହେଲା? ତାପରେ ହରିବେ 7ରେ। 7 ଅଷ୍ଟା, 7 ଅଷ୍ଟା କେତେ? 7 ଅଷ୍ଟା ହେଲା 56। 56 ଗଲା ପରେ 57 56 ଗଲେ କେତେ? 1। ଏପଟେ କେତେ ବଳିଛି? 6 ବଳି। ତାପର ଷ୍ଟେପ୍ କ'ଣ? 2ରେ ହରିବେ କେତେରେ? ଦେଖ, ତାପର ଷ୍ଟେପ୍ 2ରେ ପଡ଼ୁଛି, ତେଣୁ 6ଟାକୁ ମାରିଲେ ହାରି। ଯଦି 2ରେ ପଡ଼ୁନଥାନ୍ତା, ଇଏ ସଂଖ୍ୟା ସହିତ ପଡ଼ିଥାନ୍ତା, ତାହେଲେ 6 ଆସିନଥାନ୍ତା। 2ରେ ପଡ଼ି ତେଣୁ 6ରେ ଆସୁଛି। 16, ଏଠି ଅଛି 8, 2 ଅଷ୍ଟା 16, 16 16 0। ତେଣୁ 72କୁ 128ରେ ଗୁଣିଲେ ହେବ 9216, ବା 9216କୁ 72ରେ ହରିଲେ ହେବ କେତେ ଆମର? 128। ତ ଟ୍ରିକ୍ ବୁଝିପାରିଲେ? ଏହିପରି ହରଣ ଟ୍ରିକ୍ ଜାଣିବା ପାଇଁ କାଲି ମୁଁ 3 ଅଙ୍କ ବିଶିଷ୍ଟ ହରଣ ଆଣିବି। ଆଉ ୟାର ଡେସିମାଲ୍ ଫ୍ରାକ୍ସନ୍, ଡେସିମାଲ୍ ଯଦି ଆମେ କରିବା, ତ ଗୋଟେ ଉଦାହରଣ ନେଇଯିବା। ମନେ କରିନେଲି 10,040 ହରଣ ସେଇ 72। ତ ୟାକୁ ଡେସିମାଲ୍ ଫ୍ରାକ୍ସନ୍ରେ କରିବା, ତ କେତେ ହେବ? ତ କ'ଣ କହିଲେ? ଫାଷ୍ଟ ୟାକୁ ଏମିତି ପକାଇଦେବେ, ଏମିତି ଗାର ପକାଇଦେବେ। ତ ଫାଷ୍ଟ ଷ୍ଟେପ୍ କ'ଣ? ଫାଷ୍ଟ ଷ୍ଟେପ୍ ହେଲା 7 କେ 7, ବଳିଲା କେତେ? ବଳିଲା 3।
ଓହ୍ଲେଇବ କେତେ? ଓହ୍ଲେଇବ 0, 2, 2 କେ 2, ତେଣୁ 30 2 ଗଲେ 28। ତ 7 ଚଉକେ, 7 ଚଉ ହେଲା, 7 ଚଉ ହେଲା 28, ବଳିଲା କେତେ? 0। କେତେ ଯାଇ ସଂଖ୍ୟା ଇଏ ଯାଇ ଦୁଇଟା ସଂଖ୍ୟା, ତେଣୁ 0 4। ତାରଠୁ 2 ଚଉ କେତେ ହେଲା? 2 ଚଉ କେତେ ହେଲା? 2 ଚଉ 8। ଇଏଟା କଟୁନି। କ'ଣ ହେଲା? ଇଏଟା କଟୁନି। ତେଣୁ କ'ଣ ହେବ? ଯଦି ଇଏ ଏଇଠି ବଡ଼ ସଂଖ୍ୟା ହେଇଗଲା, ତାହେଲେ କ'ଣ କରିବେ? ଏଇଠି କମ୍ ନେଇଯିବେ। ଏଇଟା କେତେ ହେବ? ଏଇଟା 7 ତିରି ହେବ। କେତେ ହେବ? 7 ତିରି ହେବ 21। 28ରୁ 21 ଗଲା କେତେ? 7। 28ରୁ 21 ଗଲା କେତେ? 7। ଏଇଟା 7, ଏପଟେ ଓହ୍ଲେଇଲା କେତେ? 4। ତ 2 ଚଉ 8, 74ରୁ 8 ଗଲା କେତେ? ଯଦି ଏଇଟା ନ କଟିଲା ହେଲା, 74ରୁ 8 ଗଲା କେତେ? 74ରୁ 8 ଗଲା ହେଲା 68। କେତେ ହେଲା? 68, 68, ସରି, 66 74, 66, 66। ଇଏ କେତେ? 7। 7 ନୂଆ 63, 7 ନୂଆ 63, 3। ବର୍ତ୍ତମାନ କେତେ? ଇଏ ଶୂନଟା ଓହ୍ଲେଇବ। କ'ଣ ପାଇଁ? 2 ଯେହେତୁ ଅଛି, ତେଣୁ 3 ନୂଆ 2 ନୂଆ 18। ଆଉ ବଳିଲା କେତେ? 12। ଏ ଯେଉଁ 12 ବଳିଲା, ଏଇଟା ବର୍ତ୍ତମାନ ଦଶମିକ ପଡ଼ିବ। ଦେଖ, ଏଠି 12କୁ 7 ରହିଯାଇଥାନ୍ତା, କିନ୍ତୁ କ'ଣ ଯେହେତୁ ଇଏ କ'ଣ, ଇଏ ହେଉଛି ଆମର କହିଥିଲି ଏଇ ସଂଖ୍ୟାକୁ ଆଉ ଏଇ ଯେତେବେଳେ ଏଇ ଶୂନ ପାଖାପାଖି ସଂଖ୍ୟା ଆସିବ, ଆଉ 7 ହରି ହେବନି। ତେଣୁ ଦଶମିକ ପଡ଼ିଲା ପରେ ଆଉ ହରି ହେବ। ତେଣୁ କେତେ ହେଲା? 12। 7 କେ 7, ବଳିଲା କେତେ? 5। 2 କେ 2 ହେଲା, 5 2 ଗଲା 3, 3 0, 7 ଚଉ 28। ତ କେତିକି ବାହାରିବ? 139.14। କେତେ ବାହାରିବ? 139.14। ନିଜେ କରିକି ଦେଖି ନିଅନ୍ତୁ। ତ ବୁଝିପାରିଲେ? ହରଣର ଏଇଭଳି ଟ୍ରିକ୍ ପାଇଁ ଏବଂ ମ୍ୟାଥର ଟ୍ରିକ୍ ପାଇଁ ଓଡ଼ିଆ ବିଶେଷ ଜ୍ଞାନକୁ ଫଲୋ କରନ୍ତୁ। ଏବଂ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯଦି ବୁଝି ନ ପାରିଲେ, ତାହେଲେ ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଥିରେ ଆମକୁ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।